ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ସନ୍ଥରା ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନଶିକ୍ଷକ ଶ୍ରୀଯୁକ୍ତ ଦେବାନନ୍ଦ ବରିହାଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଆଜି ସନ୍ଥରା ପ୍ରାଥମିକ ବିଦ୍ୟାଳୟ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ସମ୍ବର୍ଦ୍ଧନା ସଭାରେ ଅତିଥି ଭାବରେ ଅମ୍ବାଭୋନା ଏବିଇଓ ଶ୍ରୀଯୁକ୍ତ ଲାଲମୋହନ ସିଂ ଉପସ୍ଥିତ ରହିଥିଲା ବେଳେ ସନ୍ଥରା ସ୍କୁଲ ଚେୟାରମ୍ୟାନ୍ ଘନଶ୍ୟାମ ଦୁଆନ, ସିଆର୍ସି ସୁମନ୍ତ ବାଗ, ସନ୍ଥରା ଗ୍ରାମର ମୁଖ୍ୟ ଭଦ୍ରବ୍ୟକ୍ତି ଶ୍ରୀଯୁକ୍ତ ଛବିଳ ଦୁଆନ ଓ ଅନ୍ୟ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକ ମୋହନ କାଲୁ। ଗ୍ରାମର ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସଞ୍ଜୟ, ଦିଲୀପ, ରମେଶ, ବିଭୂତି, ଅଜିତ, ମୁରଲୀ, ଆଶିଷ, ରିଙ୍କୁ, ଗଗନ, କ୍ଷୀରୋଦ, ଅଙ୍କିତ ପରିଚାଳନାରେ ସହଯୋଗ କରିଥିଲେ। ଏହି ବିଦାୟ ସମ୍ବର୍ଦ୍ଧନା ସଭାରେ ଅମ୍ବାଭୋନା ବ୍ଲକର ବିଭିନ୍ନ ସ୍କୁଲରୁ ଶିକ୍ଷକମାନେ ଯୋଗଦେଇ ଶ୍ରୀଯୁକ୍ତ ବରିହାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦେବାନନ୍ଦ ବରିହାଙ୍କୁ ଗ୍ରାମବାସୀଙ୍କ ତରଫରୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। Bureau report, STV Odia.
Block Karla panchayat ଯେ କେତେ ଭଲ ଲାଗେ ମତେ ଯେ ଏଇଠାରେ ମୁଁ 1900 ଯେଉଁ ଲକଡାଉନ ଟାଇମଟା ଥିଲା, 1919ରୁ 22 ତକ ଇ ସ୍କୁଲରେ ମୁଁ ରହିଛି। ଲକଡାଉନ ଟାଇମଟା ଏଇ ଟାଇମରେ କେତେ ଭଲ ଲାଗ୍ସି ମତେ ଗାଁଟା କି ଅମ୍ବାଭୋନା ବ୍ଲକ କର୍ଲା ପଞ୍ଚାୟତ ଯେ ଲକଡାଉନ ଟାଇମଟା ଏଇ ଜାଗାରେ ମୁଁ ସ୍କୁଲରେ ଟାଇମଟା କଟେଇଥିଲି। ଆଉ ସମସ୍ତ ଗ୍ରାମବାସୀ ସମସ୍ତ ସହଯୋଗ କରିଛନ୍ ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ।